ପେଟପାଟଣା ପାଇଁ ମାତ୍ର ମାସେ ତଳେ ଦାଦନ ଯାଇ ଶବ ହୋଇ ଫେରିଛନ୍ତି ସ୍ୱାମୀ। ଦିନକ ପରେ ତାଙ୍କ ଗଳିତ ମୃତଦେହ ପୋଖରୀରୁ ମିଳିଥିବା ବେଳେ ନିଖୋଜ ଶ୍ରମିକଙ୍କୁ ବିଭତ୍ସ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଖବର ମୁତାବିକ, ରବିବାର ଦାଦନ ଶ୍ରମିକଙ୍କ ମୃତଦେହ ବଲାଙ୍ଗୀର ଦେଇ ଗାଁକୁ ପହଞ୍ଚିବା ପରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ହତ୍ୟାର ଶିକାର ନିଖୋଜ ଦାଦନ ଶ୍ରମିକ ହେଲେ ମୁରିବାହାଲ ଥାନା ଚଳକି ପଞ୍ଚାୟତ ନୂଆପଡ଼ା ଗାଁର ନେପାଳ ପଟ୍ଟନାୟକ। ତାଙ୍କ ଗଳିତ ମୃତଦେହକୁ ତେଲେଙ୍ଗାନା ରାଜ୍ୟ ମେହବୁବ ନଗର ପୋଲିସ ଏକ ପୋଖରୀରୁ ଜାଲ ଲାଗିଥିବା ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଶବ ଫୁଲି ପଚିସଢ଼ି ଯାଇଛି।
ଶବ ତ ହେଲା ସେ ମୋ ସ୍ୱାମୀକେ ମରିଗଲା ବି। ବର୍ଷା ଚନ୍ଦନ ମୋର ସ୍ୱାମୀକେ ଭିତରେ ନେଲା, ସେ ଗୁଣ୍ଡା ଲଗେଇ କରିକି ମାରିଲା। ବର୍ଷା ଚନ୍ଦନ, ଅକୁର ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ, ଇମାନେ ହିଁ ମୋର ସ୍ୱାମୀକେ ଷଡ଼ଯନ୍ତ୍ର କରି ମାରିଛନ୍ ଆରୁ ସେଟା କରିଦେଇଛନ୍। ମୁଇଁ କହିବା ହିସାବେ ମୋ ସ୍ୱାମୀ ଲାଗି ନ୍ୟାୟ ଦରକାର। CI CBI, ହଁ, CBI ତଦନ୍ତ ଦରକାର। ମୋର ସ୍ୱାମୀକେ ନ୍ୟାୟ ଦରକାର।
ତେବେ ମୁରିବାହାଲ ଥାନା ଚଳକା ପଞ୍ଚାୟତ ନୂଆପଡ଼ା ଗାଁର ନେପାଳ ପଟ୍ଟନାୟକ ଗତ 5 ତାରିଖ ଦିନ ଜଇନ୍ତରା ଗାଁର ଦାଦନ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ତେଲେଙ୍ଗାନା ରାଜ୍ୟ ମେହବୁବ ନଗର ଏକ ଇଟା ଭାଟିକୁ ଦାଦନ ଶ୍ରମିକ ଭାବେ ଚାଲାଣ କରିଥିବା ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ବବିତା। ନେପାଳଙ୍କ ସହିତ ବାନ୍ଦୁପଡ଼ା ନୂଆମୁଣ୍ଡା ଗାଁର ମଦନ ପ୍ରଧାନ, ଖୁଜେନପାଲି ଗାଁର ଅକ୍ରୁର ବଗର୍ତ୍ତି ଓ ପାଟନାଗଡ଼ ଥାନା ତାଳପଦର ଗାଁର ସଖିଲାଲ ଜାଲ ମଧ୍ୟ ଏକା ସାଙ୍ଗରେ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ମୃତ ନେପାଳ ଟ୍ରାକ୍ଟର ଡ୍ରାଇଭର ଭାବରେ କାମ କରୁଥିଲେ। ସମସ୍ତେ ମିଶି କାମ କରୁଥିବା ବେଳେ ହଠାତ୍ ଗତ 28 ତାରିଖ ଦିନ ନେପାଳ ନିଖୋଜ ହୋଇଯାଇଥିଲେ। ତାଙ୍କ ସାଥିରେ ଯାଇଥିବା ଅନ୍ୟ ଶ୍ରମିକମାନେ ତାଙ୍କୁ ବହୁ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ନେପାଳଙ୍କ ନିଖୋଜ ସମ୍ପର୍କରେ ସାଥୀ ଶ୍ରମିକମାନଙ୍କଠାରୁ ଜାଣି ପତ୍ନୀ ଓ ପରିବାର ସର୍ଦ୍ଦାରକୁ ଯୋଗାଯୋଗ କରିଥିଲେ ମଧ୍ୟ ଧରା ଛୁଆଁ ଦେଇନଥିଲେ। ପରେ ପୀଡ଼ିତ ପରିବାର ମୁରିବାହାଲ ଥାନାକୁ ଆସି ଏକ ଏତଲା ଦେଇଥିବା ଜଣାପଡ଼ିଛି। ପୋଲିସ ସର୍ଦ୍ଦାର ସହ ଅନ୍ୟ ଶ୍ରମିକଙ୍କୁ ଡାକି ପଚରାଉଚରା ଜାରି ରଖିଛି। ପୋଲିସର ନିର୍ଦ୍ଦେଶରେ ସର୍ଦ୍ଦାର ପ୍ରସାଦୀ ପରିବାର ଲୋକଙ୍କୁ ନ ନେଇ ନିଖୋଜ ନେପାଳଙ୍କୁ ଖୋଜିବାକୁ ଅଧା ରାସ୍ତାରୁ ଫେରି ଆସିଥିବା ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ମୋର୍ ପୁଅର୍ ଲାଗି, ମୋର୍ ପୁଅକେ ପ୍ରସାଦ ଚନ୍ଦନ ଏକା ନେଲା ଆରୁ ଅକୁର ବଗର୍ତ୍ତି ଆରୁ ସୁଖିଲାଲ ଜାଲ ଆରୁ ମଦନ ପ୍ରଧାନୀ, ଇମନେ ଏଖା ନେଇକେ ଇମନେ ଗୋପଲତି କରି ଇମନେ ମୋର୍ ପୁଅକେ ମାରି ଦେଇଛନ୍। ମାରି ତ ଦେଲେ କିଛି ତାହାକୁ ଆସିକରି ସର୍ଦ୍ଦାରକେ ଆମେ ଜଣାଲୁ, ପ୍ରସାଦ ଚନ୍ଦନକେ, ତୁଇ ତ ପିଲାକେ ନେଲୁ, ତାର୍ ଫୋନ୍ ନେଇ ଲାଗ୍ଲା, ଯା ଟିକେ ଦେଖି ଯା ବେଲାକେ ସେ ଗଲା ଆରୁ ଜାନିକରି ଅଧା ବାଟନ ପଲେଇ ଆସିଲା। ପଲେଇ ତ ଆସିଲା, ନେଇ କହେଲା। ସେ ଦୋଷୀ ନେଇ କରି କରି, ସେ ଦୋଷୀ ନେଇ ହେଇକରି ସେ କେନ୍ତା ନେଇ କହେଲା? ସେ ଦୋଷୀ ହିଁ ହେଇଛେ, ହେଥିର୍ ଲାଗି ନେଇ କହେଲା। ସେ ଏଖା ଲୋକ ଲଗେଇକରି ମର୍ଡ଼ର କରିଦେଇଛେ ମୋର୍ ପିଲାକେ।
ତେବେ ନିଖୋଜ ନେପାଳଙ୍କ ସମ୍ପର୍କରେ କୌଣସି ସୂଚନା ନ ପାଇବାରୁ ପୀଡ଼ିତ ପରିବାର ଗତ ମଙ୍ଗଳବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ମଧ୍ୟ କୁମ୍ଭକର୍ଣ୍ଣ ନିଦାରେ ଶୋଇ ରହିଥିବା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏ ସମ୍ପର୍କରେ ମେହବୁବ ନଗର ଥାନାରେ ଏକ ଲିଖିତ ଏତଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଗତ ଶୁକ୍ରବାର ନେପାଳଙ୍କ ବିଭତ୍ସ ଗଳିତ ମୃତଦେହ ପୋଲିସ ଏକ ପୋଖରୀରୁ ଉଦ୍ଧାର କରିଥିଲା। ନେପାଳଙ୍କ ମୃତଦେହ ଉଦ୍ଧାର ଘଟଣା ଜାଣିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁରିବାହାଲ ପୋଲିସ ମୃତ ନେପାଳଙ୍କ ଘରେ ପହଞ୍ଚି ମୃତକଙ୍କ ସମ୍ପର୍କରେ ପଚାରି ବୁଝିଥିଲା। ତେବେ ସ୍ତ୍ରୀ ବବିତା, ମା ସିନ୍ଧୁସୂତା ଓ ଭାଇ ପପୁନ ଥାନାକୁ ଆସି ଦାଦନ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ଓ ଅନ୍ୟ 3 ଶ୍ରମିକ ନେପାଳକୁ ଯୋଜନାବଦ୍ଧ ଭାବେ ହତ୍ୟା କରି ପୋଖରୀକୁ ଫିଙ୍ଗି ଦେଇଥିବା ଲିଖିତ ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ସମ୍ମତି ପରେ ମୃତଦେହକୁ ରବିବାର ଆମ୍ବୁଲାନ୍ସ ଯୋଗେ ତେଲେଙ୍ଗାନାରୁ ଅଣାଯାଇ ପୁଣି ବଲାଙ୍ଗୀର ସହର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ତେବେ ଗାଁକୁ ଶବ ପହଞ୍ଚିବା ପରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଛି। ମୃତ ନେପାଳଙ୍କର ଏକ 3 ବର୍ଷର ଝିଅ ଥିବାବେଳେ ସେ ବାପ ଛେଉଁଟ ହୋଇ ବାପାକୁ ଖୋଜୁଛି। ଅନ୍ୟପଟେ ମୃତକଙ୍କ ପରିବାର ହତ୍ୟାକାରୀ ଦାଦନ ସର୍ଦ୍ଦାର ଓ ସାଙ୍ଗରେ ଯାଇଥିବା ଅନ୍ୟ 3 ଶ୍ରମିକଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ନିକଟରେ ଦୃଢ଼ ଦାବି କରିଛନ୍ତି।
ଏଇଟା ହେଉଛି ଆମର ବଲାଙ୍ଗୀର ଜିଲ୍ଲାର ଲାଗି ବହୁତ ଦୁଃଖଦାୟକର କଥା, କାରଣ ୟାର ପୂର୍ବରୁ ବି ହଜାର ହଜାର ମଜଦୁର ମାନେ ଶବ ହେଇକିନା ଫେରିଛନ୍। କିନ୍ତୁ ତାଠାରୁ ସବୁଠାରୁ ବଡ଼ ଦୁଃଖଦାୟକର କଥା ଯେ ଇ ଅଞ୍ଚଳର ଯେନ୍ ଜନପ୍ରତିନିଧିମାନେ ଅଛନ୍, ସେମାନେ ଗୋଟେ ଗୋଟେ ସର୍ଦ୍ଦାର। ସେମାନେ କହୁଛନ୍ କି ନିଜେ ଦାଦନ ଯିଏ ଯାଇଛି ସେ ଦାଦନର ମଜା ଚାଖିଛେ ବୋଲିକିନା କହୁଛନ୍ ବୋଲେ ତାଠାରୁ ଆମେ କାଣା ଆଶା କରିପାରମା? ଏଇଟା ଖୁଦ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ କହୁଛନ୍ ଯେ ଯିଏ ଦାଦନ ଯାଉଛେ, ଦାଦନର ମଜା ଚାଖୁଛେ, ସେ ମହାଶୟକେ ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ ଯେ ଆପଣ ଆସିକିନା ଯେନ୍ ଦାଦନର ଯେଉଁ ମଜା କି ସଜା ଯେ ଆସିକିନା ଯଦି ଦେଖତେ ବଲାଙ୍ଗୀର ହସ୍ପିଟାଲ ନେ କି ଆପଣଙ୍କର ଅଞ୍ଚଳରେ ହେଇଛେ, ଆପଣଙ୍କ ହୋସ୍ ହାବାସ ନାହିଁ, ମାନେ କାହାକେ ନେଇକିନା ଆପଣ ଜନପ୍ରତିନିଧି କରୁଛନ୍? ଏଇଟା ଗୋଟେ ବହୁତ ଦୁଃଖଦାୟକର କଥା।
ବଲାଙ୍ଗୀରର ମୁନା ଗୌଡ଼ଙ୍କ ସହ ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।